ସାର୍ କହିଲେ ଯେ ସମସ୍ତ ସନାତନ ମାନେ ଯୋଉମାନେ ଆକୁ ବିଶ୍ୱାସ କରିବେ। ଆକ୍ଚୁଆଲି ଯଦି ସମସ୍ତ ଆଷ୍ଟ୍ରୋଲୋଜର ମାନେ ସାଇନ୍ସ ଏ ବିଦ୍ୟାକୁ କିଭଳି ଭାବରେ ପ୍ରୁଭ କରିବ ସେଥିପାଇଁ ଯଦି କାମ କରନ୍ତେ, ତାହେଲେ ମାନବ ସମାଜର ବହୁତ ମଙ୍ଗଳ ହେଇପାରନ୍ତା। ଆମେ ଯଦି କହିଦବା ଯେ ଶାସ୍ତ୍ରରେ ଲେଖା ହେଇଛି ଏଥିପାଇଁ, ନାଇଁ, ଶାସ୍ତ୍ରରେ କାହିଁକି ଲେଖା ହେଇଛି?
ହୁଁ
ଏ ବିଜ୍ଞାନ ଗୋଟେ ବହୁତ ବଡ ବିଜ୍ଞାନ। ସବୁ କଥା ଯେ ଆମେ ଜାଣିଥିବା ଠିକ ନୁହେଁ। ଆମେ ଯେତିକି ଜାଣିଛନ୍ତି ପ୍ରପର ପ୍ରୁଫ ସହିତ ଯଦି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା ଯେ ପ୍ଲାନେଟ ଆମ ଉପରେ ଇଫେକ୍ଟ ପଡୁଛି କି, ଯଦି ଇଫେକ୍ଟ ପଡୁଛି କଣ ଏଥିରେ ହାର୍ଟ ଆଟାକ ବି ହଉଛି, ଏଥିରେ କଣ ନର୍ଭସ ସିଷ୍ଟମ ହଉଛି, ଏଥିରେ କଣ ଚୋଟ ଆକ୍ସିଡେଣ୍ଟ ହଉଛି, ଆଉ ତାର ସୋର୍ସ କଣ? ମୁଁ କହିବି ଏ ବ୍ୟକ୍ତିକୁ ହାର୍ଟ ଆଟାକ ହବ 2 ବର୍ଷ ପରେ କିମ୍ବା 2 ବର୍ଷ ଭିତରେ ହବାର ଅଛି, ସୋର୍ସ କଣ, କୋଉ ପ୍ଲାନେଟ ଯୋଗୁ?
ହୁଁ
ଏଇଟାକୁ ଯଦି ମୁଁ ପ୍ରୁଭ କରିପାରିବି ତାହେଲେ ମାନବ ସମାଜର ମଙ୍ଗଳ ହବ। ଆଉ ସାଇନ୍ସ ହ୍ୟୁମାନ ବିଙ୍ଗ ସମସ୍ତ ମାନେ ଜେନେରାଲ ପିପୁଲ କତରୁ ଆରମ୍ଭ କରି ସମସ୍ତ ସାଇଣ୍ଟିଷ୍ଟ ଏ କଥାକୁ ବିଲିଭ କରନ୍ତି। ସେଥିପାଇଁ ଆମକୁ କାମ କରିବା କଥା। ମିନ୍ସ ଆମକୁ ପ୍ରପର ଆଷ୍ଟ୍ରୋଲୋଜି କେମିତି ଭାବରେ ସାଇନ୍ସ ପ୍ରୁଭ କରିବ, ଯଦି ଆମେ ସେଥିପାଇଁ କାମ କରିବା ତାହେଲେ ମାନବ ସମାଜର ମଙ୍ଗଳ ହବ ଆଉ ସମସ୍ତେ ବିଦ୍ୟାକୁ ବିଲିଭ କରିବେ।
ଓକେ ଠିକ ଅଛି। ଆମ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମଧ୍ୟ ରହିଛନ୍ତି। ଆ ଉପରେ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ବିଶ୍ୱମୋହନ ରାୟଙ୍କ କଥା ଉପରେ? ତାପରେ ଆମେ ପୁଣି ଥରେ ପାଳନ ବିଧି ଉପରେ ଟିକେ ଆଲୋଚନା କରିନେବା।
ହଁ, ବିଶ୍ୱମୋହନ ବାବୁଙ୍କର କଥା ମୁଁ ଶୁଣିଲି। ବିଶ୍ୱମୋହନ ବାବୁ ଜ୍ୟୋତିଷ ଶାସ୍ତ୍ର ଯେଉଁଗୁଡ଼ାକ ମୂଳ ଗ୍ରନ୍ଥ, କେରଳ କାଳିଦାସ କେରଳ ବୋଲି ଗୋଟିଏ ପୁସ୍ତକ ଅଛି, କାଳିଦାସ ଲେଖିଥିଲେ। ସେ କବି ସର୍ବଜ୍ଞ ପଣ୍ଡିତ ଥିଲେ, ସର୍ବଜ୍ଞ ବୋଲେ ପ୍ରଖ୍ୟାତ ଜ୍ୟୋତିର୍ବିଦ ସେ ଥିଲେ।
ସଂକ୍ଷେପରେ କହିଦିଅନ୍ତୁ। ହଁ,
ସାମନ୍ତ ଚନ୍ଦ୍ରଶେଖରଙ୍କର ଯଦି ଏଇ ଯେଉଁ ପ୍ରୁଫ୍ କଥା ସେ କହିଲେ, ମୁଁ ସେ ପ୍ରୁଫ୍ ଉପରେ କହୁଛି। ସାମନ୍ତ ଚନ୍ଦ୍ରଶେଖରଙ୍କ ପରି ମହାକାଶ ବିଜ୍ଞାନୀ ଏତେ ଯେ ତାଙ୍କୁ ବ୍ରିଟିଶ ସରକାର ମହାମହୋପାଧ୍ୟାୟ ଉପାଧି ଦେଲା। ମୂଳ ଶାସ୍ତ୍ର ପଢ଼ନ୍ତୁ, ଆମର ଖଣ୍ଡପଡ଼ା ନୟାଗଡ଼ ଘର, ମୂଳ ଶାସ୍ତ୍ର ମୋର ଫାଦର ପଢ଼ନ୍ତି ଏବଂ ବଡ଼ ଜ୍ୟୋତିଷ ସିଏ ବି ଥିଲେ। ସାମନ୍ତ ଚନ୍ଦ୍ରଶେଖରଙ୍କର ପରବର୍ତ୍ତୀ ପିଢ଼ି ଯେ ଗଦାଧର ସିଂହ ସାମନ୍ତଙ୍କର ପୁଅ ସିଏ, ଶ୍ୟାମସୁନ୍ଦର ସିଂହ ସାମନ୍ତ ଏଇ ଯେଉଁ ଥିଲେ।
ଓକେ, ଠିକ ଅଛି। ହଁ ହଁ,
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ ସିଏ ନିଜର ମୃତ୍ୟୁକାଳ ନିରୂପଣ ନିଜେ କଲେ। ତାଙ୍କର ଭୁଲ ହେଲା, ଆସି ପୁରୀରେ ଅପେକ୍ଷା କଲେ, ମଲେନି। ତାପରେ ସିଏ ଗଲେ ଜେମାଦେଇପୁର ଇଟାମାଟି, ଯେ କବିସୂର୍ଯ୍ୟ ଇଏ ଅଛି ଯଦୁମଣି ନଗର ଇଟାମାଟି, ଇଟାମାଟି ପାଖରେ ଜେମାଦେଇପୁର ଥିଲେ ବେଙ୍ଗମିଶ୍ର, ବେଙ୍ଗମିଶ୍ରଙ୍କ ପାଖକୁ ଗଲେ।
ଠିକ ଅଛି, ଠିକ ଅଛି। ଆମେ ସେ ଦିଗକୁ ଯିବା ନାହିଁ, ତା ତ ବଡ଼ ବିତର୍କର ବିଷୟ।
ବୁଝିଲେ, ଆମର ବହୁତ ଟାଇମ୍ ପଳେଇବ ଯେ ସେଠିକି।
ଓକେ, ଆମେ ଗ୍ରହଣକୁ ନେଇ ଆଲୋଚନା
ମ୍ୟାଡାମ, ଗୋଟିଏ କଥା
ହଁ,
କରୁଛେ।
କହିବି।
ଓକେ, ଠିକ ଅଛି।
ତେଣୁ
ମ୍ୟାଡାମ, ଗୋଟିଏ କଥା କହିବି ଖାଲି।
ଦିବାକର ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣଙ୍କ ପାଖରୁ
ପ୍ରୁଭ୍ କରିବା ସେତେ ସହଜ
ହଁ ମ୍ୟାଡାମ, ଗୋଟିଏ କଥା
ମୋର ଉତ୍ତର ଅଧା
ନୁହେଁ।
କହିବି, ଖାଲି ଗୋଟିଏ ମିନିଟ ଟାଇମ ଦିଅନ୍ତୁ ମ୍ୟାଡାମ, ଗୋଟିଏ ମିନିଟ।
ରହିଯାଇଥିଲା। ଓକେ, ସେ ବିତର୍କକୁ ଆମେ ଯିବା ନାହିଁ। ସେ ତ ବିଶ୍ୱମୋହନ ରାୟ, ବୀରେନ୍ଦ୍ର ତ୍ରିପାଠୀ, ଆମେ ସେ ବିବାଦକୁ ଯିବା ନାହିଁ। ଆମେ ଗ୍ରହଣ ବିଷୟରେ ଆଉ କିଛି ମୋର ପ୍ରଶ୍ନ ରହିଯାଇଛି, ସେ ବାବଦରେ ଆଲୋଚନା କରିବା।
ହଉ, ଠିକ ଅଛି ମ୍ୟାଡାମ, ଖାଲି ଗୋଟିଏ କଥା କହୁଛି ମ୍ୟାଡାମ, ଆମେ ଆଷ୍ଟ୍ରୋଲୋଜିକୁ ଗୋଟେ ଭୁଲ ଡିରେକ୍ସନରେ ନଉଛନ୍ତି।
କମ୍ ସମୟ ମୋ ପାଖରେ ଅଛି। ସେ ତ
ଆଷ୍ଟ୍ରୋଲୋଜି ଗୋଟେ ପ୍ରେଡିକ୍ସନ ସାଇନ୍ସ ନୁହେଁ, ସେଥିପାଇଁ ତାଙ୍କର ଭବିଷ୍ୟତ ଗଣନା ଭୁଲ ହେଲା।
ଦିବାକର ମିଶ୍ର, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମୁଁ ଯାହା ପଚାରୁଥିଲି ଯେ ଏହାର ପାଳନ ବିଧିକୁ ନେଇ ମଧ୍ୟ ମୋ ମନରେ ଏକ ପ୍ରଶ୍ନ ରହିଛି ଯେ ଗର୍ଭବତୀ ବିଶେଷ ଧ୍ୟାନ ଦେବା ଉଚିତ, ଛୋଟ ଶିଶୁ ୟା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ସେମାନଙ୍କ ଉପରେ।
ଆଷ୍ଟ୍ରୋଲୋଜି ଗୋଟେ ପ୍ରେଡିକ୍ସନ ସାଇନ୍ସ ନୁହେଁ। ଭଗବାନ ଏ ସାଇନ୍ସକୁ କାହିଁକି ବନେଇଛନ୍ତି ସେଇ କଥା ଯଦି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା ତାହେଲେ ମାନବ ସମାଜର ମଙ୍ଗଳ।
ଯଦି ଆମେ କହୁଛେ ଯେ ପାକ ନିଷେଧ ରହିବ, ଆମେ କିଛି ପାକ ଖାଦ୍ୟ ଖାଇବା ନାହିଁ, ତାହେଲେ ସେମାନେ କେମିତି ଖାଇବେ? ଅସୁସ୍ଥ ବ୍ୟକ୍ତି କେମିତି ଖାଇବେ?
ହଁ, ନ କହିପାରିଲେ ମୋତେ ପଚାରିବ।
ଦେଖନ୍ତୁ, ପ୍ରତ୍ୟେକ ଜିନିଷର କିଛି ନା କିଛି ଏକ୍ସେପସନାଲ ରୁଲ୍ ଅଛି।
ହୁଁ
ଯେଉଁ ବିଜ୍ଞାନ କଥା କହିଲେ ଆମର ଜ୍ୟୋତିଷ ମହାଶୟ, ଯେତେବେଳେ କୌଣସି ବିଜ୍ଞାନ, ଯେଉଁ ବିଜ୍ଞାନକୁ ଆମେ ବର୍ତ୍ତମାନ ପଢ଼ିକି ଆମେ ରକେଟ୍ ଛାଡ଼ୁଛୁ ଏବଂ ଆମ ପରମାଣୁ ବୋମା ଛାଡ଼ୁଛୁ ଏବଂ ଯେଉଁ ଆଙ୍ଗେଲରେ ଆମେ ଛାଡ଼ୁଛୁ ସେ ଜାଗାରେ ପହଞ୍ଚୁ ନାହିଁ, ତାର ବି ଏକ୍ସେପସନାଲ ଅଛି। ଯେତେବେଳେ ଆମେ ସାଇନ୍ସ ପଢ଼ୁଥିଲୁ ସେତେବେଳେ ଗୋଟେ କଥା କୁହାଯାଏ, it is negligible. ତେଣୁ ଗୋଟେ ଜିନିଷ ନେଗ୍ଲିଜିବୁଲ୍ ଅଛି ବା ଏକ୍ସେପସନାଲ ରୁଲ୍ ଅଛି।
ହୁଁ
ସେଥିପାଇଁ କି ସାଧାରଣତଃ ଯେଉଁମାନେ ରୋଗୀ, ରୋଗୀମାନଙ୍କର ପାଇଁକି ଖାଦ୍ୟ ଖାଇବା ନିହାତି ଆବଶ୍ୟକ।
ହୁଁ
ତେଣୁ ବର୍ତ୍ତମାନ ଧର ଆମର ଗୋଟେ ଏକାଦଶୀ ଆମେ ପାଳୁଛୁ, ଏକାଦଶୀ ଦିନ ବର୍ତ୍ତମାନ ଉପବାସ ରଖିବା ବର୍ତ୍ତମାନର ଯେଉଁ ବାୟୁମଣ୍ଡଳର ପରିବେଶକୁ ଦେଖିକି, ସ୍ଥାନ କାଳ ପାତ୍ର ଦେଖିକି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପରିଗଣନା କରାଯାଇଛି।
ଠିକ ହେଲାନି, ଠିକ ଉତ୍ତର ହେଲାନି।
ହୁଁ
ଜ୍ୟୋତିଷର ପୁରୁଣା ଶାସ୍ତ୍ରରେ ଯାହା ଲେଖା ହେଇଛି, ପରାଶର ଠାରୁ ଗର୍ଗ ପର୍ଯ୍ୟନ୍ତ, ବରାହମିର ପର୍ଯ୍ୟନ୍ତ, ଯେଉଁମାନେ ନାରଦ ପର୍ଯ୍ୟନ୍ତ ଯେଉଁମାନେ ବି ଲେଖିଛନ୍ତି, ଯେତେବେଳେ ଦେଖିଛନ୍ତି ଜ୍ୟୋତିଷରେ ଯଦି ଏଇ ଯୋଗ ଥିବ ଚତୁଷ୍ପଦ ପ୍ରାଣୀ ପ୍ରାପ୍ତ ହେବ। ଚତୁଷ୍ପଦ ପ୍ରାଣୀ ମାନେ ବର୍ତ୍ତମାନ ଯଦି ଆପଣ କହିବେ ଯେ ନାଇଁ ତୁମେ ହାତୀ ଗୋଟା ରଖିବ, ଗୋଟା ଘୋଡ଼ା ରଖିବ, ସେଇଟା ଚାଲିବ କି? ତେଣୁ ବର୍ତ୍ତମାନ ଜ୍ୟୋତିଷର ଯେତେବେଳେ ପରିବର୍ତ୍ତନ ସ୍ଥାନ କାଳ ପାତ୍ରକୁ ନେଇଛି, ସେଥିପାଇଁ କହିବେ ଆପଣ ଚାରି ଚକିଆ ଯାନ କିଣିପାରନ୍ତି, ଆପଣ ଦୁଇ ଚକିଆ ଯାନ କିଣିପାରନ୍ତି, ସମୟ ଆସିଗଲାଣି।
ହୁଁ
କିନ୍ତୁ ଜ୍ୟୋତିଷ ବି ହେଲେ ବି ଗୋଟିଏ କଥା ମନେ ରଖିଥାନ୍ତୁ, ଆମେ ଗୋଟିଏ ଆଦିତ୍ୟ ମଣ୍ଡଳ ଭିତରେ, ଗୋଟିଏ ସୌରମଣ୍ଡଳ ଭିତରେ କଥା କହୁଛୁ। ଆମର ଯୋଗୀମାନେ ଦ୍ୱାଦଶ ଆଦିତ୍ୟକୁ ପରିକଳ୍ପନା କରିଛନ୍ତି।
ଓକେ
ଶାସ୍ତ୍ର କହୁଛି ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ତେଣୁ ବ୍ରହ୍ମାଣ୍ଡରେ କେତେ ଯେ ସୌରଜଗତ ଅଛି ଏପର୍ଯ୍ୟନ୍ତ ଯୋଗୀମାନେ ଦ୍ୱାଦଶ ଆଦିତ୍ୟ, ଦ୍ୱାଦଶ ଆଦିତ୍ୟର ଦ୍ୱାଦଶଟା ସୌରମଣ୍ଡଳ। ତେଣୁ ଗୋଟିଏ ସୌରମଣ୍ଡଳରେ ଆମେ ଯେତେବେଳେ ପରିକଳ୍ପନା କରୁଛୁ, ଯେମିତି ବି ଆପଣ ସିଦ୍ଧାନ୍ତ ଦର୍ପଣରେ ଲେଖା ହେଇଛି ଯେ ସୂର୍ଯ୍ୟ ବୁଲୁଛି କି ପୃଥିବୀ ବୁଲୁଛି, ଏପର୍ଯ୍ୟନ୍ତ ବି ସ୍ଥିର କିଛି କରିନାହାନ୍ତି। ଗାଲିଲିଓଙ୍କ ପୂର୍ବରୁ କ'ଣ କହୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଛି, ଗାଲିଲିଓ କହିଲେ। ପୁଣି କହୁଛି ମନ୍ତ୍ର, ବେଦ ମନ୍ତ୍ର କହୁଛି ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମର୍ତ୍ୟଂ ମର୍ତ୍ୟଂ ଚ ହିରଣ୍ୟେନ ସବିତା ରଥେନା ଦେବଜାତି ଭୁବନାନି ପଶ୍ୟନ୍। ତେଣୁ ସମସ୍ତେ ସମସ୍ତଙ୍କର କକ୍ଷପଥରେ ଏହାର ରିସର୍ଚ୍ଚ କରିବା ଆବଶ୍ୟକ। ଜ୍ୟୋତିଷ ହେଉଛି ଚକ୍ଷୁ। ତେଣୁ ବିଶେଷ କରି ଜ୍ୟୋତିଷରେ ଆମର ଯେଉଁ ଆକ୍ୟୁରେସି, ସେ ଆକ୍ୟୁରେସିକୁ ଆମର ବିଜ୍ଞାନ ସମ୍ମତ ଯାହା କହିଲେ
ଓକେ, ଠିକ ଅଛି। ହଁ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣ ଏ ବାବଦରେ କ'ଣ କହିବେ, ଏ ଯୋଉ ଖାଇବା ନ ଖାଇବା ଉପରେ? କାହିଁକିନା ଯେତେବେଳେ ବି ଗ୍ରହଣ ପରାଗ ଆସେ ସେତେବେଳେ ଏ ବାବଦରେ ଅନେକ ଥର ଆପଣ ମତ ରଖିଛନ୍ତି,
ହଁ, ଶ୍ରଦ୍ଧେୟ ଦିବାକର ବାବୁ ଯାହା କହିଲେ ଅବଶ୍ୟ ବହୁ ଅଂଶରେ ଠିକ୍ କଥା, କିନ୍ତୁ ମୁଁ ଆଉ ଟିକିଏ ତାକୁ ପଲ୍ଲବିତ କରିକିରି ମୁଁ କହିବାକୁ ଚାହୁଁଛି।
ଆପଣଙ୍କ ମତାମତ ରଖନ୍ତୁ।
ମୁଁ ଟିକିଏ ପଲ୍ଲବିତ କରିବି।
ହଁ,
ପଚାରିଲେ ମ୍ୟାଡ଼ାମ ଯେ ରୋଗୀମାନେ, ସୁସ୍ଥ ଲୋକ ଯଦି ଗ୍ରହଣ ସମୟରେ ଖାଇବେ ଅସୁସ୍ଥ ହେଇଯିବେ, ତେବେ ଅସୁସ୍ଥ ଲୋକ ଖାଇଲେ କ'ଣ ନହେବ? ତାଙ୍କର ଉଦ୍ଦେଶ୍ୟ ଏୟା ଥିଲା। ଏହା ପ୍ରକୃତ ଗୋଟେ ଭଲ ଭଲ କୋଶ୍ଚିନ୍। ଦେଖନ୍ତୁ, ରୋଗୀମାନଙ୍କ ପାଇଁ ଦୁଇଟି ବ୍ୟବସ୍ଥା ଅଛି। ଗୋଟିଏ ବ୍ୟବସ୍ଥା ହେଲା ସେମାନେ ଔଷଧ ସେବନ କରିବେ। ଆମର ଚିକିତ୍ସକମାନଙ୍କର ଗୋଟିଏ ମତ ଅଛି, କେତେ ଗୁଡ଼ିଏ ମେଡ଼ିସିନ ଅଛି ଖାଦ୍ୟ ଖାଇକିରି ଖାଇବେ, ଆଉ କେତେ ଗୁଡ଼ିଏ ମେଡ଼ିସିନ ଅଛି ଖାଦ୍ୟ ନ ଖାଇ କରି ଖାଇବେ। ତେଣୁ ରୋଗୀ ଯଦି ମେଡ଼ିସିନ ନ ଖାଇବ, ଗୁରୁତର ରୋଗରେ ପୀଡ଼ିତ ହେଇଥିବ, ସେ ମରିଯିବ। ତେଣୁ ଡାକ୍ତରମାନଙ୍କର ବୈଦ୍ୟମାନଙ୍କର ଗୁଡ଼ିଏ କଥା ଅଛି ଯେ ଗୁଡ଼ିଏ ଆଫ୍ଟର ଫୁଡ ଆଉ ଗୁଡ଼ିଏ ହେଉଛି ଫୁଡ Before food.
ବିଫୋର ଫୁଡ।
ତେଣୁ ଖାଦ୍ୟ ଖାଇଲେ ସେ ମେଡ଼ିସିନ ଖାଇବ, ଆଣ୍ଟିବାୟୋଟିକ୍ ଖାଇବ କି କ'ଣ ଗୋଟେ ଖାଇବ, ପାୱାରଫୁଲ ମେଡ଼ିସିନ।
ବିଫୋର ଫୁଡ।
ଓକେ, ଠିକ ଅଛି।
ଆଚ୍ଛା, ଗୋଟେ ଶିଶୁ ଯିଏ ମାତୃସ୍ତନ୍ୟ ପାନ କରି ତାର ଦୁର୍ବଳ ପ୍ରାଣ, ତାକୁ 9 ଘଣ୍ଟା ଉପବାସ ରଖିଲେ ତାର ଜୀବନ ଚାଲିଯିବ। ତେଣୁ
ଓକେ, ଠିକ ଅଛି। ସେସବୁ ଦୃଷ୍ଟିରୁ ଏସବୁ ନିୟମ କରାଯାଇଛି। ଆମେ ଆପଣଙ୍କଠୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଗ୍ରହଣ ସର୍ବମୋକ୍ଷ ପରେ ତାପରେ କ'ଣ କରାଯିବ ଏବଂ ତା ପରଦିନ କ'ଣ ଦେବନୀତି କରାଯିବ ବା ଧାର୍ମିକ କାର୍ଯ୍ୟ କରାଯିବ?
ହଁ, ଦେଖନ୍ତୁ, ଧାର୍ମିକ କାର୍ଯ୍ୟ ତ ତା ପରଦିନ ଆମର ଯାହା ପଞ୍ଜିକାରେ ଲେଖା ଅଛି ଯେ କେଉଁଦିନ ତାକୁ ପାଳନ କରିବ ଆଉ କେତେ ସମୟରେ ତାହା ଛାଡ଼ିବ ଏବଂ ତାହା ଗ୍ରହଣ ପୂର୍ଣ୍ଣକାଳ ହେଉଛି ଆମର ଗ୍ରହଣାନ୍ତ କାଳ ହେଲା ସୋମବାର ଦିନ ସୂର୍ଯ୍ୟୋଦୟ ପରେ ସ୍ନାନ, ଦାନ, ପୁଣ୍ୟ, ଦେବନୀତି, ପୂଜାକର୍ମ, ପାକକର୍ମ ଇତ୍ୟାଦି କରିବ।
ଓକେ,
ଏଇଟା ହେଲା ସୋମବାର ଦିନ କରିବ ବୋଲିକିରି ଆମର ସ୍ପଷ୍ଟ ଭାବରେ ପାଞ୍ଜିରେ ଏଇ କଥା ଉଲ୍ଲେଖ ଅଛି।
ଠିକ ଅଛି।
ଯାହା ହଉ, କନକ ଟିଭି ମାଧ୍ୟମରେ, ହଁ, କନକ ଟିଭି ମାଧ୍ୟମରେ ଏଇଟା।
ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗ୍ରହଣ ସ୍ପର୍ଶ କରୁଛି, ତେଣୁ ତା ପରଦିନ ସକାଳେ ହିଁ ସବୁକିଛି ଦେବନୀତି କରାଯାଇପାରିବ। ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଜ୍ୟୋତିର୍ବିଦ ଦିବାକର ମିଶ୍ର ରହିଥିଲେ, ବିଶ୍ୱମୋହନ ରାୟ ରହିଥିଲେ ଏବଂ ବୀରେନ୍ଦ୍ର ତ୍ରିପାଠୀ ଶର୍ମା ଆମ ସହିତ ରହିଥିଲେ। ବେଦ ବାଚସ୍ପତି ଅଧିକ ଆଲୋଚନା ଏ ବାବଦରେ କରୁଥିଲେ, ସେମାନଙ୍କ ମତାମତ ରଖୁଥିଲେ।